ବର୍ଷା ଦିନରେ ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ମାର୍କେଟ ଷ୍ଟାଇଲର କ୍ରିସ୍ପି ଭଜିଆର ରେସିପି ନେଇକି ଆସିଛି। ବାହାରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ନରମ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ମନସୁନ୍ ସ୍ପେଶାଲ ଭଜିଆର ରେସିପିକୁ ଚାଲନ୍ତୁ ବନେଇବା। ପ୍ରଥମେ ଦରକାର ଆମକୁ ପିଆଜ। ତ ମୁଁ ଏଇଠି ନେଇଛି ଦୁଇଟି ବଡ଼ ପିଆଜ ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଉଛି। ବହୁତ ପତଳା କାଟିବା ଦରକାର ନାହିଁ। ତ ଆପଣ 1 mm ଥିକନେସ୍ ରଖିକି ପିଆଜକୁ କାଟି ନେବେ। ଆଉ ପିଆଜକୁ ଆପଣ ଏମିତି କାଟିବେ ଯେମିତି ପିଆଜ ବିଲକୁଲ ଗୋଟେ ଗୋଟେ ପାଖୁଡ଼ା ଅଲଗା ହେବ। ତା ପାଇଁକି ପିଆଜ କାଟିଲା ବେଳକୁ ପିଆଜର ଏଇ ମୁଣ୍ଡକୁ ଭଲ ଭାବରେ ଆପଣ କାଟି ନେବେ। ପିଆଜର ମୁଣ୍ଡଟିକୁ କାଟି ନେଲେ ତାପରେ ପିଆଜ ବହୁତ ଭଲ ଭାବରେ ଅଲଗା ହେଇଯିବ, ବିଲକୁଲ ପାଖୁଡ଼ା ପାଖୁଡ଼ା ହେଇକି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏବେ କଟା ପିଆଜକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଉଛି। ଏବେ ଆମ ପ୍ରଥମ କାମ ହେଲା ପିଆଜର ପାଖୁଡ଼ା ଗୁଡ଼ିକୁ ଅଲଗା କରିବା। ତା ପାଇଁକି ଆକୁ ଆମେ ଏମିତି ସିମ୍ପଲ୍ ହାତରେ ଟିକେ ଏମିତି ମଳି ନେବା। ଦେଖିବେ ଆପଣ, ପିଆଜ ପୁରା ପାଖୁଡ଼ା ପାଖୁଡ଼ା ହେଇକି ଅଲଗା ହେଇଯିବ। ତ ଏଇଠି ପିଆଜ ଭଲ ଭାବରେ ପାଖୁଡ଼ା ପାଖୁଡ଼ା ହେଇକି ଅଲଗା ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ଚପ୍ କରିକି 2 ଚାମଚ ଅଦା। ଆଉ ମୁଁ ଏଇଠି 2-3ଟି କଞ୍ଚା ଲଙ୍କାକୁ ବି ଚପ୍ କରିକି ନେଇଯାଇଛି। ଆପଣ କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ପକାଇବା ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାର। ତାପରେ ଏଇଠି ମୋ ପାଖରେ ଅଛି ଜୁଆଣି। ଜୁଆଣିକୁ ହାଫ୍ ଟି ସ୍ପୁନ୍ ଜୁଆଣିକୁ ହାତରେ ଏମିତି ମଳିକିନା ପକାଇ ନେଉଛି। ଭଜିଆରେ ଜୁଆଣିର ଟେଷ୍ଟ ବହୁତ ବଢ଼ିଆ ଆସିବ, ନିଶ୍ଚୟ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଚପ୍ କରିକି ଧନିଆ ପତ୍ର ପକାଇ ନେବା। ତାପରେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ଗୁଡ଼ିକ ପ୍ରଥମେ ପିଆଜରେ ଭଲ ଭାବରେ ମିଶିଯିବା କଥା। ଆମେ ଏଥିରେ ଲୁଣ ବି ଏବେ ପକାଇ ନେଲେ, ତା ଫଳରେ ପିଆଜ ପାଣି ଛାଡ଼ିବା ଆରମ୍ଭ ହେବ। ଆଉ ସେଥିପାଇଁକି ଆମକୁ ୟାକୁ ଗୋଳେଇଲା ବେଳକୁ, ବାଇଣ୍ଡିଂ କଲା ବେଳକୁ ବେଶୀ ପାଣିର ଆବଶ୍ୟକତା ନାହିଁ। ତାପରେ ବାଇଣ୍ଡିଂ ପାଇଁକି ଆମେ ଏଥିରେ ପକାଇବା ବେସନ। ତ ମୁଁ ଏଠି 3ଟି ଫୁଲ୍ ଚାମଚ ବେସନ ନେଇଛି ଆଉ ସାଙ୍ଗରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଉଛି। ତାପରେ ଆମେ ୟାକୁ ହାତରେ ଭଲ ଭାବରେ ମିଶାଇବା ଆଉ ଦରକାର ହିସାବରେ ଆମେ ଆଗକୁ ବେସନ ଆଉ ଚାଉଳ ଗୁଣ୍ଡ ମିଶାଇବା। ବେସନ ଆଉ ଚାଉଳ ଗୁଣ୍ଡର ପରିମାଣ 3:1 ରଖିବେ, ମାନେ 3 ଭାଗ ବେସନ, ମାନେ 2ରୁ 3 ଚାମଚ ବେସନରେ ଗୋଟେ ଚାମଚ ଆପଣ ଚାଉଳ ଗୁଣ୍ଡ ପକାଇବେ, ତାହେଲେ ବହୁତ ବଢ଼ିଆ କ୍ରିସ୍ପି ଭଜିଆ ତିଆରି ହେବ। ୟାକୁ ମିଶାଇବା ପାଇଁକି ମୁଁ ଏଠି ଗୋଟେ ଚାମଚ ପାଣି ବି ହାତରେ ନେଇକି ତାକୁ ଭଲ ଭାବେ ମିଶାଇ ନେଉଛି। ଏଇଟା ଭଲ ଭାବରେ ଏବେ ବାଇଣ୍ଡ ହେଇନି, ଏଥିରେ ଆହୁରି ବେସନ ଲାଗିବ। 2 ଚାମଚ ବେସନ ଆହୁରି ଦେଉଛି ଆଉ ସାଙ୍ଗରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଏଠି ଆମକୁ ବେସନର ପରିମାଣ ବହୁତ ବେଶୀ ଦରକାର ନାହିଁ, କେବଳ ଏଇ ପିଆଜ ଗୁଡ଼ିକୁ ଟିକେ ବାନ୍ଧିକି ରଖିବା ପାଇଁ ହିଁ ଆମେ ବେସନ ଆଉ ଚାଉଳ ଗୁଣ୍ଡ ୟୁଜ୍ କରିବା। ତେଣୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବେସନ ୟୁଜ୍ କରିବା ଅପେକ୍ଷା ଆମେ ଅଳ୍ପ ଅଳ୍ପ କରିକି ୟୁଜ୍ କରିବା। ତ ଏହାକୁ ଭଲ ଭାବରେ ବାଇଣ୍ଡିଂ ଦେବା ପାଇଁ ଆଉ ଗୋଟେ ଚାମଚ ପାଣି ବି ମିଶାଉଛି। ବାଇଣ୍ଡିଂ ପାଇଁକି ଯେତିକି ମିନିମମ୍ ଆମକୁ ବେସନ ଦରକାର, ଆମେ ସେତିକି ୟୁଜ୍ କରିବା। ଅଧିକା ବେସନ ଦେଇଦେବେ ହେଲେ ବିଲକୁଲ ବି କ୍ରିସ୍ପି ତିଆରି ହେବନି। ଜଷ୍ଟ ମୁଁ ପିଆଜକୁ ବାନ୍ଧିଲା ପରିକା ଏଥିରେ ବେସନ ଆଉ ଚାଉଳ ଗୁଣ୍ଡ ମିଶାଇଛି। ତାପରେ ମିକ୍ସଚରରୁ ହାତରେ ଟିକେ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୁଠେଇକି ୟାକୁ ବିଲକୁଲ ଗୋଲ କରିଦେବେନି, ତାହେଲେ ଭଜିଆର ଲୁକ୍ସଟା ଭଜିଆ ପରି ଆସିବନି। ଆପଣ ଜଷ୍ଟ ଖାଲି ୟାକୁ ଟିକେ ଏକାଠି କରିବେ ଆଉ ତେଲରେ ପକାଇବେ। ତ ମୁଁ ଏଠି ଛାଣିବା ପାଇଁକି ତେଲ ଗରମ କରିନେଇଛି। ଆଉ ଭଲ ଭାବରେ ମନେ ରଖନ୍ତୁ, ତେଲ ବଢ଼ିଆ କିନା ଗରମ କରିବେ, ବିଲକୁଲ ମିଡ଼ିୟମ୍ ଗରମ ତେଲ ଆମକୁ ଦରକାର। ଯଦି ତେଲର ଟେମ୍ପରେଚର କମ୍ ଥିବ, ତାହେଲେ ପିଆଜ ତେଲରେ ଯାଇକି ଖୋଲି ଯାଇପାରେ। ତେଣୁ ମୁଁ ଏଠି ଦେଖନ୍ତୁ, ବିଲକୁଲ ଆକୁ ମୁଠଉନି, ୟାକୁ ଜଷ୍ଟ ଏକାଠି କରିକି ମୁଁ ଗରମ ତେଲରେ ପକାଉଛି। ଆଉ ତେଲ ଏତେ ଗରମ ଥିବା କଥା, ଯେମିତିକି ଦେଖିପାରୁଥିବେ ଆପଣ କେମିତି ଫେଣ ହେଇ ଆସୁଛି, ବିଲକୁଲ ଏମିତି ଫେଣ ହେବା କଥା। ଯେତେବେଳେ ଆପଣ ବହୁତ ଗୁଡ଼ିଏ ତେଲରେ ପକାଇ ନେବେ, ଅଟୋମେଟିକ୍ ଏ ଫେଣଟା କମିଯିବ ଧୀରେ ଧୀରେ। ଆପଣ ଦେଖିବେ ଏଇଟା ବିଲକୁଲ ବି ସେକି ହେବା ଆରମ୍ଭ ହେବ ଆଉ ଏତେ ଫେଣ ଆଗକୁ ହେବନି। ବର୍ଷା ଦିନ ସ୍ପେଶାଲ ମୁଁ ବହୁତ ଗୁଡ଼ିଏ ଭେରାଇଟିର ପକୁଡ଼ିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ତା ଲିଙ୍କ ଦେଇଦେଇଛି। ଗ୍ୟାସ୍ର flame low medium to medium ରଖିକି ଆମେ ବିଲକୁଲ ୟାକୁ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ବହୁତ ବେଶୀ ହାଇ ଫ୍ଲେମ୍ରେ ବି ଆପଣ ୟାକୁ ଛାଣିବେନି, ନହେଲେ ବାହାରୁ ବିଲକୁଲ ଲାଲ ହେଇଯିବ ଆଉ ଭିତରୁ ଭଲ ଭାବେ ସିଝିବନି। ତେଣୁ ଭଜିଆକୁ ତେଲରେ ପକାଇଲା ବେଳକୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇବେ ଆଉ ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁରା ଛାଣିବେ ଭଲ କ୍ରିସ୍ପି ହେବା ପର୍ଯ୍ୟନ୍ତ।
ମଝିରେ ମଝିରେ ଏପଟ ସେପଟ କରିନେବେ। ଆଉ ଏଇଠି ଦେଖନ୍ତୁ, ଆମ ଭଜିଆ ବିଲକୁଲ ରେଡ଼ି ହେଇଗଲାଣି। ବଢ଼ିଆ ସୁପର କ୍ରିସ୍ପି ଦେଖାଯାଉଛି ଆଉ କଲର୍ ବି ବହୁତ ହି ଟେମ୍ପଟିଂ ଲାଗୁଛି। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ସର୍ଭ କରିବା ପାଇଁକି। ତ ଏବେ ଟାଇମ୍ ହେଇଯାଇଛି ଗରମା ଗରମ ଚା ସାଙ୍ଗରେ ଏଇ ଭଜିଆକୁ ସର୍ଭ କରିବା ପାଇଁକି। ତ ମୁଁ ଏଠି ଚା ବି ବିଲକୁଲ ବନେଇକି ରେଡ଼ି କରିନେଇଛି। ମୋ ଚ୍ୟାନେଲରେ ଆପଣଙ୍କୁ ସିମ୍ପଲ୍ ମସାଲେଦାର ଚାର ରେସିପି ବି ମିଳିଯିବ। ଉପରେ ଆସିଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ମସାଲା ଚାର ରେସିପି ଦେଖିପାରିବେ। ଆପଣମାନେ ବି ବର୍ଷା ଦିନେ ଚା ସାଙ୍ଗରେ ଭଜିଆର ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।